ହରେକୃଷ୍ଣ। ପ୍ରିୟ ସଜ୍ଜନ ବନ୍ଧୁ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଜାଣିବା ଭବିଷ୍ୟତ ମାଳିକାଙ୍କରେ ଲେଖାଯାଇଥିବା ଯୁଗ ପ୍ରକରଣ, ଯାହାକି ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ ଯେ ସତ୍ୟଯୁଗ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ଅବଗତ ହୋଇଥିଲେ। ଆଜି ଆମେ ଆଲୋଚନା କରିବା ତ୍ରେତା ଯୁଗ ବିଷୟରେ। ମହାଯୁଗଙ୍କର ଦ୍ୱିତୀୟ ଯୁଗ, ମହାଯୁଗଙ୍କର ଦ୍ୱିତୀୟ ଯୁଗ ହେଉଛି ତ୍ରେତା ଯୁଗ। ଯେଉଁଭଳି ଭାବରେ ମନୁଷ୍ୟ ଜୀବନର ଦ୍ୱିତୀୟ ଆଶ୍ରମ ହେଉଛନ୍ତି ଗୃହସ୍ଥ ଆଶ୍ରମ, ସେଇଭଳି ଭାବରେ ମହାଯୁଗଙ୍କର ଦ୍ୱିତୀୟ ଯୁଗ ହେଉଛନ୍ତି ତ୍ରେତା ଯୁଗ। ଏହା ହେଉଛି କ'ଣ ନା ଏ ଯୁଗର ଆରମ୍ଭ ହୋଇଥିଲା କେତେବେଳେ ନା କାର୍ତ୍ତିକ ମାସର ଶୁକ୍ଳ ନବମୀ ସୋମବାର ଦିନ ଏହି ଯୁଗର ଆରମ୍ଭ ହୋଇଥିଲା। ଏ ଯୁଗରେ ଭଗବାନ ନାରାୟଣ ବାମନ, ପରଶୁରାମ ଓ ଶ୍ରୀରାମଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ତ ଏ ଯୁଗରେ ହେଉଛି ଭଗବାନଙ୍କର ଚାରି ଅବତାର। ଏ ଯୁଗରେ ପୁଣ୍ୟ ଥିଲା ତ୍ରିପାଦ ବା ତିନି ପାଦ, କିନ୍ତୁ ପାପ ଥିଲା ଏକ ପାଦ। ସେଥିପାଇଁ ଏହି ଯୁଗଠାରୁ ହିଁ ଜାତି ବା ବର୍ଣ୍ଣର ସୃଷ୍ଟି ହୋଇଥିଲା। ତ୍ରେତୟା ଯୁଗର ଆୟୁଷ 3600 ଦିବ୍ୟ ବର୍ଷ ବା 3600 ଦିବ୍ୟ ବର୍ଷ। ମନୁଷ୍ୟଙ୍କ ଅଙ୍କରେ କେତେ ହେଲା? ମନୁଷ୍ୟଙ୍କ ଅଙ୍କରେ 3600 ଗୁଣନ 360 ହେଲା 12,96,000 ବର୍ଷ। ତ ତ୍ରେତୟା ଯୁଗର ଆୟୁଷ ହେଲା 12,96,000 ବର୍ଷ। ଏ ଯୁଗରେ ସୂର୍ଯ୍ୟବଂଶୀ ରାଜାମାନେ ଜନ୍ମଗ୍ରହଣ କରିଥିଲେ। ମନୁଷ୍ୟମାନଙ୍କର ପରମାୟୁ ଥିଲା 10,000 ବର୍ଷ। ମାନବ ଦେହର ଉଚ୍ଚତା ବା ମାନବ ଶରୀରର ଉଚ୍ଚତା 14 ହାତ। ପ୍ରାଣ ଅସ୍ଥିଗତ। ପାତ୍ର ବ୍ୟବହାର କରାଯାଉଥିଲା ଯେଉଁ ପାତ୍ର ଖାଦ୍ୟ ପାନୀୟ ପାଇଁ, ସିଏ ହେଲା କ'ଣ ନା ରୌପ୍ୟ। ବେଦ ହେଉଛନ୍ତି ଋକ୍ ବେଦ। ତୀର୍ଥ, ତ୍ରେତୟା ଯୁଗରେ ତୀର୍ଥ ହେଉଛନ୍ତି ନୈମିଷାରଣ୍ୟ। ମନୁଷ୍ୟର କର୍ତ୍ତବ୍ୟ ଜ୍ଞାନ ଅର୍ଜନ କରିବା ହେଉଛନ୍ତି ମନୁଷ୍ୟର କର୍ତ୍ତବ୍ୟ। ଯୁଗର ଲକ୍ଷଣ: ଦାନ ଧର୍ମରତା ନିତ୍ୟଂ ତପସ୍ୟା ତୀର୍ଥ ଦର୍ଶନଂ ଅଗ୍ନିହୋତ୍ରା ପରଲୋକା ରାଜାନୋ ଯଜ୍ଞ କରିଣମ୍। ଲୋକମାନେ ଦାନ, ଧର୍ମ, ତପସ୍ୟା ଓ ତୀର୍ଥ ଦର୍ଶନରତ ଏବଂ ରାଜାମାନେ ହେଉଛନ୍ତି କ'ଣ ନା ଯଜ୍ଞଶୀଳ। ମନ୍ତ୍ର, ସେତେବେଳେ ନାରାୟଣଙ୍କୁ କେଉଁ ମନ୍ତ୍ରରେ ପୂଜା କରାଯାଉଥିଲା? ସେ ମନ୍ତ୍ର ହେଉଛନ୍ତି ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସରେ ହରେ ବୈକୁଣ୍ଠ ବାମନ। ଏଭଳି ଭାବରେ ତ୍ରେତୟା ଯୁଗ ସରିଲେ। ତ ଯେଉଁଭଳି ଭାବରେ ମନୁଷ୍ୟର ଗୃହସ୍ଥ ଆଶ୍ରମ ସରେ ବାନପ୍ରସ୍ଥକୁ ପ୍ରବେଶ କରନ୍ତି, ସେଇଭଳି ଭାବରେ ତ୍ରେତୟା ଯୁଗ ସରି ତ୍ରେତୟା ଯୁଗର ଅବସାନ ଘଟି ଦ୍ୱାପର ଯୁଗକୁ ଆସିଲେ। ଏହା ହେଉଛି ମହାଯୁଗମାନଙ୍କର ତୃତୀୟ ଯୁଗ, ମହାଯୁଗମାନଙ୍କର ତୃତୀୟ ଯୁଗ। ତ ଯେଉଁଭଳି ଭାବରେ ମନୁଷ୍ୟମାନଙ୍କର ତୃତୀୟ ଆଶ୍ରମ ବାନପ୍ରସ୍ଥ, ସେଇଭଳି ଭାବରେ ମହାଯୁଗମାନଙ୍କର ତୃତୀୟ ଯୁଗ ହେଲେ ଦ୍ୱାପର ଯୁଗ। ଏହା ଭାଦ୍ରବ ମାସର କୃଷ୍ଣ ତ୍ରୟୋଦଶୀ ବୃହସ୍ପତିବାରରେ ଏହି ଯୁଗର ଉତ୍ପତ୍ତି ବା ଆରମ୍ଭ ହୋଇଥିଲା। ଏହି ଯୁଗରେ ନାରାୟଣ ଶ୍ରୀକୃଷ୍ଣ ବୁଦ୍ଧ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ଏ ଯୁଗରେ ପାପ ଯେତେ ପୁଣ୍ୟ ବି ସେତେ, ଅର୍ଥାତ୍ ପାପ ଦୁଇ ପାଦ, ପୁଣ୍ୟ ଦୁଇ ପାଦ। ଏହାର ଆୟୁଷ 2400 ଦିବ୍ୟ ବର୍ଷ ଦେବ ଅଙ୍କରେ।
ତ ମନୁଷ୍ୟଙ୍କ ଅଙ୍କରେ ତ 2400 ଗୁଣନ 360 ହେଲା 8,64,000 ବର୍ଷ। ଦ୍ୱାପର ଯୁଗର ଆୟୁଷ 8,64,000 ବର୍ଷ। ଏହି ଯୁଗରେ କୁରୁବଂଶୀୟ ରାଜାମାନେ ଶାସନ କରୁଥିଲେ। ଶାଲ୍ୱ, ବିରାଟ ଆଦିଙ୍କ ଠାରୁ କଂସ ପର୍ଯ୍ୟନ୍ତ 16 ଜଣ ଚକ୍ରବର୍ତ୍ତୀ ରାଜା ଶାସନ କରୁଥିଲେ। ଏହି ଯୁଗରେ ମନୁଷ୍ୟମାନଙ୍କର ପରମାୟୁ ଥିଲା 1000 ବର୍ଷ, ଯାହାକି ହରିବଂଶ ଆମକୁ ପ୍ରମାଣ ଦିଅନ୍ତି। 750 ବର୍ଷ ଯେତେବେଳେ ନନ୍ଦଙ୍କୁ 750 ବର୍ଷ ଭୋଗ ହୋଇଥିଲା, ସେତେବେଳେ ସେ କୃଷ୍ଣଙ୍କୁ ପୁତ୍ର ରୂପରେ ପାଇଥିଲେ। ମାନବ ଶରୀରର ଉଚ୍ଚତା ଥିଲା 7 ହାତ, ପ୍ରାଣ ରୁଧିରଗତ। ପାତ୍ର ବ୍ୟବହାର ଖାଦ୍ୟ ପାନୀୟ ପାଇଁ ଯେଉଁ ପାତ୍ରର ଆବଶ୍ୟକ, ସେସବୁ ଥିଲା କ'ଣ ନା ତାମ୍ର ପାତ୍ର। ବେଦ ଯଜୁର୍ବେଦ, ତୀର୍ଥ ଥିଲା କୁରୁକ୍ଷେତ୍ର, କର୍ତ୍ତବ୍ୟ ହେଉଛି ଯଜ୍ଞ। ଯୁଗର ଲକ୍ଷଣ: ଧର୍ମାଧର୍ମରତୋ ଲୋକାଃ ପ୍ରତାପୀ ଚପଳା ସଦାଃ, ଜ୍ଞାନ ନିଷ୍ଠା କପଟ ବାକ୍ ଦ୍ୱାପର ରାଜା ବିସ୍ତାରଂ। ଲୋକମାନେ ଥିଲେ, ଲୋକମାନେ ଧର୍ମକୁ ପ୍ରାଧାନ୍ୟ ଦେଉଥିଲେ, ଧର୍ମକୁ ପ୍ରାଧାନ୍ୟ ଦେଉଥିଲେ, ଧର୍ମକୁ ମାନି ଚଳୁଥିଲେ, ନୀତି ନିୟମକୁ ମାନି ଚଳୁଥିଲେ।
ଦ୍ୱାପର ଯୁଗରେ
କିନ୍ତୁ ରାଜାମାନେ ଜ୍ଞାନନିଷ୍ଠ ଆଉ କପଟ ବାକ୍, କପଟ, ଭାରି କପଟ। ଏହି ଯୁଗରେ ଭଗବାନ ନାରାୟଣଙ୍କୁ କେଉଁ ମନ୍ତ୍ରରେ ପୂଜା କରାଯାଉଥିଲା ବା କେଉଁ ମନ୍ତ୍ରରେ ଆରାଧନା କରାଯାଉଥିଲା? ହରେ ମୁରାରେ ମଧୁ କୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଏଇଭଳି ଭାବରେ ଦ୍ୱାପର ଯୁଗର ଅବସାନ ଘଟେ। ତାପରେ ଆସୁଛନ୍ତି କିଏ ନା କଳିଯୁଗ। ଆମେ ଆଗାମୀ ଅଧ୍ୟାୟରେ